ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ନାଇଟ୍ ଏଭ୍ରିବଡି। ବର୍ତ୍ତମାନ ନାଇଟ୍ର ମାହୋଲଟା ଦେଖାଉଛି। ବର୍ତ୍ତମାନ ଆପଣଙ୍କୁ ନାଇଟ୍ର ମାହୋଲ କେମିତି ଅଛି ଦେଖନ୍ତୁ। ତ ଏଠି ଆମର ଚାଲିଛି, ଟାଟୁ ବନା ଚାଲିଛି। ଟାଟୁ ସବୁ ପ୍ରକାର ଜିନିଷ ପଡ଼ିଛି ପଟ୍ଟାମୁଣ୍ଡାଇ ଟାଉନରେ। ବର୍ତ୍ତମାନ ଦେଖନ୍ତୁ, ଟାଟୁ ଚାଲିଛି। ଟାଟୁ ହେଉଛି ଟାଟୁ ଓନ୍ଲି 200 କଲର୍ ସବୁ। ଦେଖନ୍ତୁ, ସବୁଠାରୁ ସ୍ପେଶାଲ ଜିନିଷ ମୁଁ ଆପଣମାନଙ୍କୁ ଯେଉଁଟା ଦେଖିବା ପାଇଁ ଚାହୁଁଥିଲି କି ନାଇଟ୍ର ରାମଡୋଳି, ସେ ରାମଡୋଳି କି ବର୍ତ୍ତମାନ ଦେଖିବା। ଦେଖନ୍ତୁ ରାମଡୋଳିର ମାହୋଲ ଆଉ ଆମର ଜିଗଜାକ୍, ଯେଉଁଟା ଜିଗଜାକ୍ ଯେଉଁ ବ୍ୟାକ୍ ଡ୍ୟାନ୍ସଟା, ସେଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ।
ଗୋଟିଏରେ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଲାଗୁଛି। ବହୁତ ଲୋକ ବି ହେଇଛନ୍ତି। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଧୁମ୍ ସାରା ଏନ୍ଜୟ କରନ୍ତୁ। ଏଠିକାର ନାଇଟ୍ର ମାହୋଲ ବହୁତ ସୁନ୍ଦର ଅଛି। ଦେଖନ୍ତୁ ଆପଣମାନେ, କେତେ ଚକାଚକ, ପୁରା ମାଇଣ୍ଡ ବ୍ଲୋଇଂ, ମାନେ ଇମାଜିନ୍ କରିପାରିବେନି କେତେ ସୁନ୍ଦର ଲାଗୁଛି ନାଇଟ୍ର ଇଏଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ପଟ୍ଟାମୁଣ୍ଡାଇ ଟାଉନ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କେତେ ବହୁତ ବହୁତ ଲୋକ, ବହୁତ ବହୁତ ସାରା ଲୋକ। ମୁଁ ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି କି ନାଇଟ୍ର ମାହୋଲ କେମିତି ଥିଲା ଆଉ ସନ୍ଧ୍ୟାର ମାହୋଲଟା କେମିତି ଥିଲା। ବର୍ତ୍ତମାନ ନାଇଟ୍ରେ ଦେଖନ୍ତୁ, ଲୋକ ପୁରା ଖଚାଖଚ ଲୋକ ଆଉ ପୁରା ଧୁମ୍ ସାରା ଏନ୍ଜୟ କରୁଛନ୍ତି ପଟ୍ଟାମୁଣ୍ଡାଇ ଟାଉନରେ। ଦେଖନ୍ତୁ, ଆପଣମାନେ ବି ନିଜେ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ସେପଟରେ ଆମର ଏଣ୍ଟରଟେନ୍ କରିବା ପାଇଁ ଯାଇକି ଟ୍ରେନ୍ର ଗୋଟେ ଲାଗିଛି କି ସେଟାକୁ ବି ଇଏ କରୁଛନ୍ତି। ଦେଖନ୍ତୁ, ଧୁମ୍ ସାରା ଲୋକ ଅଛନ୍ତି। ଦେଖନ୍ତୁ ଆପଣ, ଦେଖନ୍ତୁ, ଏଠି ଟ୍ରେନ୍ ଚାଲୁଛି, ଟିକେ ତାକୁ ଉପଭୋଗ କରୁଛନ୍ତି ଅନେକ ସାରା ଲୋକମାନେ। ଦେଖନ୍ତୁ, ବହୁତ ସାରା ଲୋକମାନେ ହେଇଛନ୍ତି ଆଉ ଆପଣମାନେ ଇମାଜିନ୍ କରିପାରିବେନି ଯେ ପ୍ରକୃତିରେ ଏତେ ଭିଡ଼ ହୁଏ। ଆମ ପଟ୍ଟାମୁଣ୍ଡାଇରେ ବହୁତ ଭିଡ଼ ହୁଏ। ପଟ୍ଟାମୁଣ୍ଡାଇ ଟାଉନରେ ଆମର ଏଠି ରହିଛି। ଆଉ ମୁଁ ଆପଣଙ୍କୁ ଯଜ୍ଞ କୁଣ୍ଡ ପାଖକୁ ନେଇଯିବି, ଯେଉଁଠିକି ବିଶ୍ୱାସ ଆଉ ପରମ୍ପରା ରହିଛି ଆଉ ଧର୍ମର ବିଶ୍ୱାସ। ସେ ଜାଗାକୁ ମୁଁ ଆପଣଙ୍କୁ ନେଇଯିବି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁକି ମୁଁ କହୁଥିଲି କି ଯଜ୍ଞର ଯେଉଁଟା ଦେଖିବାକୁ, ଯଜ୍ଞ କୁଣ୍ଡ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, ସେ ଯଜ୍ଞ କୁଣ୍ଡ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇଠିକି ନେଇ ଆସିଛି। ଆଉ ଯଜ୍ଞ ଆମର ପଟ୍ଟାମୁଣ୍ଡାଇର ପରମ୍ପରା ଆଉ ବିଶ୍ୱାସ ଆଉ ଅଛି ଯେ କି ଯଜ୍ଞ କଲେ ପୁଣ୍ୟ ପ୍ରାପ୍ତି ହୁଏ ଆଉ ଲୋକମାନେ ବହୁତ ଭଲରେ ରହିବେ। ଆମର ନନା ବି ଅଛନ୍ତି, ଦେଖନ୍ତୁ, ଆମ ନନା ପଟ୍ଟାମୁଣ୍ଡାଇ, ଆମର ପଟ୍ଟାମୁଣ୍ଡାଇ ଟାଉନର ନନାମାନେ ବି ଅଛନ୍ତି। ଆଉ ଦେଖନ୍ତୁ, ଯଜ୍ଞ କୁଣ୍ଡ ବି ହେଉଛି, ଯଜ୍ଞ କୁଣ୍ଡ ବି ହେଉଛି, ଦେଖନ୍ତୁ। ଆଉ ଏ ଯଜ୍ଞ ଦେଲେ ଯଜ୍ଞର ଆହୁତିରେ ପାପର ନାଶ ହୁଏ ଆଉ ଲୋକମାନେ ଭଲରେ ରହିବେ ଆଉ ସୁସ୍ଥ ରହିବେ, ସବଳ ରହିବେ। ଏ ଯଜ୍ଞ ହେଉଛି ଗୋଟେ ପୁଣ୍ୟର ଯଜ୍ଞ। ପଟ୍ଟାମୁଣ୍ଡାଇ ଟାଉନର ଇଏ ହେଉଛି ଗୋଟେ ଯଜ୍ଞ ଯେ ପୁଣ୍ୟର ଯଜ୍ଞ। ଦେଖନ୍ତୁ, ପୂଜା ପାଠ ବି ଚାଲିଛି, ବହୁତ ସାରା ଲୋକ ବି ଅଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଆଉ ମୁଁ ବି ନିଜେ ଆସିଛି, ଆପଣମାନେ ଦେଖନ୍ତୁ, ମୁଁ ନିଜେ ଆସିଛି ଦର୍ଶକ ବନ୍ଧୁ। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ ଦେଖିବା ପାଇଁ ଇଏ କରିଥିଲି, ତ ସେଥିପାଇଁ ମୁଁ ବି ଆସିଛି। ଆମର ନନାମାନେ ବି ଅଛନ୍ତି, ଏଇଠୁ ପ୍ରଣାମ କରିକି ଯାଆନ୍ତି ଆଉ ଦାନ କୁଣ୍ଡରେ ଦାନ କରନ୍ତି। ଏଇ ଯେଉଁ ଯଜ୍ଞ କୁଣ୍ଡ ହେଉଛି, ମୁଁ ସମସ୍ତ ମୋର ଓଡ଼ିଶାର ପ୍ରିୟ ଭାଇ ଓ ବନ୍ଧୁମାନଙ୍କୁ ମୋର ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇ ବର୍ଷର ମୁଁ କାମନା ମାନେ ମନେ କରିବି କି ଆପଣମାନେ ସମସ୍ତେ ସୁସ୍ଥ ଆଉ ସବଳ ରୁହନ୍ତୁ। ଏ ଯଜ୍ଞ ଆପଣମାନଙ୍କର, ଏ ଯଜ୍ଞ ହେଉଛି ପୁଣ୍ୟର ଯଜ୍ଞ ଆଉ ତେଣୁକରି ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ମୋର ଆଜି ଆପଣ ମାନଙ୍କ ପାଇଁ ମୋର ଭିକ୍ଷା, ଆପଣମାନେ ସଦା ସର୍ବଦା ଭଲ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଲାଇଫକୁ ସାରା ଧୁମ୍ ସାରା ଏନ୍ଜୟ କରନ୍ତୁ। ବାସ୍, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇଭଳି ପ୍ରତିବର୍ଷ ଏଇଭଳି ମାହୋଲ ଆସୁ, ହଜାର ହଜାର ଲୋକ, କୋଟି କୋଟି ଲୋକ ଦେଖିବାକୁ ଆସନ୍ତୁ ଆମର ପଟ୍ଟାମୁଣ୍ଡାଇ ଟାଉନରେ ଯେଉଁ ହୋମ, ଯେଉଁ ଯଜ୍ଞ ହେଉଛି, ସେ ଯଜ୍ଞ ବହୁତ ବହୁତ ବଢ଼ିଆ। ଆପଣମାନେ ବି ଆସନ୍ତୁ ଆର ମଜା ନେଇକି ଯାଆନ୍ତୁ, ଢେର ଢେର ସାରା ଏନ୍ଜୟ କରନ୍ତୁ, ଧୁମ୍ ମସ୍ତି କରନ୍ତୁ। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ମାନେ ପଡ଼ିଛି, ଷ୍ଟଲ୍କୁ ବି ଆପଣମାନେ ଅନୁଭବ କରିକି ଯାଇପାରିବେ। ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଅଛି, ଯାହା ଖୋଜିବେ ଏଠି ତାହା ପାଇପାରିବେ। ଖାଇବା ଜିନିଷ, ଖେଳନାଠୁ ଆରମ୍ଭ କରି ବହୁତ ସାରା ସାମାନ ଅଛି। ଆପଣମାନେ ଏକରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବିଭିନ୍ନ ବ୍ୟଞ୍ଜନର ପ୍ରସ୍ତୁତ ଏଠି ବରା ସିଙ୍ଗଡ଼ାଠୁ ଆରମ୍ଭ କରି ବହୁତ ସାରା ଜିନିଷ ଅଛି। ଆପଣମାନେ ଆସନ୍ତୁ ଆଉ ଧୁମ୍ ସାରା ଏନ୍ଜୟ କରନ୍ତୁ। Okay, good night everybody. Hi friends, ବର୍ତ୍ତମାନ ଦେଖନ୍ତୁ ରାମଦୋଳି ଚାଲିଲା। ଆଉ ପଟ୍ଟାମୁଣ୍ଡାଇର ଯେଉଁ ରାମଦୋଳି କଥା କହୁଥିଲି ଯେ କି ସବୁଠୁ ଭଲ ଥିବା ମାହୋଲଟା ହେଉଛି ରାମଦୋଳି, ଯେ ରାମଦୋଳିରେ ବସିବା ପାଇଁ ତ ସମସ୍ତେ ଇଚ୍ଛା ବି ଆସି ଅଛି ହେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜିଗ୍ ଜାକ୍ ଯେଉଁଟା କହୁଛନ୍ତି, ସେଇଥିରେ ମୁଁ ବସିବା ପାଇଁ ଆସିଛି। ଆଉ ବହୁତ ଡର ଲାଗୁଛି, ବାବାରେ ବାବା, ଓହୋ, ବହୁତ ଡର ଲାଗୁଛି। ଦର୍ଶକ ବନ୍ଧୁ, ମୋ ମୋବାଇଲ ବି ଘୁରୁଛି। ଆହା, ମୁଁ ବହୁତ ଡରିଗଲି।